ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ପଞ୍ଚମ ଅଧ୍ୟାୟ ସୁନ୍ଦରାକାଣ୍ଡ। ପ୍ରଥମେ ଗୋଟେ ଭଜନ ଗାଉଛେ। ରଘୁନାଥ ହେ ରଘୁନାଥ ରଘୁନାଥ, ଚରଣର ଧୂଳା ମାଖିବି। ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ ମେଣ୍ଟାଇ ଦେବି, ଚରଣର ଧୂଳା ମାଖିବି। ତାରି ପାର ମାରି ପାର ତୁମେ ଗୋ ମୋର ଜୀବନ, କୁଞ୍ଜବନେ ଖେଳ ଦୋଳି ମୋର ବନମାଳୀ ମୋର ମନ ମୋହନ। ପାଦ ଧୂଳି ଶିରେ ନେଇ, ପାଦ ଧୂଳି ଶିରେ ନେଇ ଧନ୍ୟ ହୋଇବି, ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବି। କପଟିଆ ଲମ୍ପଟିଆ ତୁମେ ନନ୍ଦର ନନ୍ଦନ, ଗିରି ଗୋବର୍ଦ୍ଧନ ଧରା ମୋର ନୀଳମଣି ମୋର ନୀଳ ରତନ। ଦୟା କର ଦୟାନିଧି କରେ ବିନତି, ଦୟା କର ଦୟାନିଧି ମୋର କରେ ବିନତି, ଚରଣର ଧୂଳା ମାଖିବି, ଚରଣର ଧୂଳା ମାଖିବି। ଜୟ ଜୟ ରାମ ଜୟ ଜୟ ରାମ ଜୟ ରାଜୀବ ଲୋଚନ, ରାଜୀବ ଲୋଚନ ଜୟ ହେ ଶ୍ରୀରାମ ଜୟ ଦୁର୍ବାଦଳ ଶ୍ୟାମ। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ ହରେ, ରାମ ରାମ ହରେ ହରେ। ପଞ୍ଚମ ଅଧ୍ୟାୟ। ଏମନ୍ତ ପ୍ରଭୁଙ୍କୁ ତେଜି ଆନେ ଯେ ଭଜଇ, ସିଂହ ଲାଞ୍ଜହୀନ ପଶୁ ମଣ ତାରେ ଭାଇ। ଆପଣାର କଲେ ତାକୁ ନିଜ ଜନ ଜାଣି, ପ୍ରଭୁ ରୀତି ବାନରଙ୍କ ମନ ନିଏ କିଣି। ପୁଣି କହନ୍ତି ସର୍ବଜ୍ଞ ସର୍ବ ଉରବାସୀ, ସର୍ବରୂପ ସର୍ବାତୀତ ସକଳ ଉଦାସୀ। ନୀତି ପ୍ରତିପାଳକ ଜଗତ ହିତକାରୀ, ଧନୁଜ ଦଳନ ପ୍ରଭୁ ନର ରୂପଧାରୀ। ଶୁଣ ସୁଗ୍ରୀବ ଲଙ୍କେଶ ସର୍ବବୀରଗଣ, କେମନ୍ତେ ଲଙ୍ଘିବା ଏ ଯେ ସାଗର ଭୀଷଣ। କୁମ୍ଭୀର ମତ୍ସ୍ୟଙ୍କର ସର୍ବେ ଭରା ଚିର, ଅତି ଅଗାଧ ଦୁସ୍ତର ଏ ଯେ ପାରାବାର। କହେ ଲଙ୍କାପତି ପ୍ରଭୁ କୋଶଳ ନାୟକ, କୋଟି ସିନ୍ଧୁ ଶୋଷି ପାରେ ତୁମ୍ଭ ଏ ସାୟକ। ତଥାପି ନୀତି ବିଚାରୀ ପ୍ରଭୁ ଚାପ ଧର, ବିନୟ ଭାସେ ତ ସାଗର ଅନ୍ତର। ସାଗର ତ ତବ କୁଳ ଗୁରୁ ପ୍ରଭୁ ସଗର ପୁତ୍ରଙ୍କ କୀର୍ତ୍ତି, ଉପାୟ ବତାଇ ଦେବେ ଯେଣୁ ପ୍ରଭୁ ସିନ୍ଧୁ ଧରି ନିଜ ମୂର୍ତ୍ତି। ବିନା ପ୍ରୟାସରେ ତରିବା ଗୋସାଇଁ ଅପାର ସମୁଦ୍ର ସିନା, ଭାଲୁ କପି ବଳ ଅତି ଅବହେଳେ ପାରି ହେବେ ଯୁଦ୍ଧ ମନାରେ ମାନସ, ପାରି ହେବେ ଯୁଦ୍ଧ ମନା। କହନ୍ତି ରାଘବ ସଖା କହିଲ ସୁନୀତି, ଦୈବ ସହାୟ ହୋଇଲେ କରିବା ତା ଚେତି। ଏ ବିଚାର ଲକ୍ଷ୍ମଣଙ୍କ ମନକୁ ନ ଆସେ, ରାମବାଣୀ ଶୁଣି ଦୁଃଖ ଜଳେ ହୃଦବାସେ। କହନ୍ତି ଉତ୍ତରେ ପ୍ରଭୁ ଦୈବେ କି ଭରସା, କ୍ରୋଧେ ସିନ୍ଧୁ ଶୁଷ୍କ କର ଏତିକି ମୋ ଆଶା। ଭୟାତୁର ଲୋକ ସିନା ଦୈବେ ଆଶ୍ରୟ କରେ, ଅଳସ ଯେ ଜନ ସଦା ଦୈବେ ଡାକେ ଡରେ। ଶୁଣି ହସି ଉତ୍ତରିଲେ ପ୍ରଭୁ ରଘୁବୀର, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେବ ବୀର ଧୈର୍ଯ୍ୟ ଧର। ଏତେ କହି ଅନୁଜଙ୍କୁ ପ୍ରବୋଧି ରାଘବ, ସିନ୍ଧୁ ତୀରେ ବିଜୟ କଲେ ଦରିଦ୍ର ବାନ୍ଧବ। ପ୍ରଥମେ ପ୍ରଣାମ କରି ସାଗର ପୟରେ, କୁଶାସନେ ବିଜୟ କଲେ ପ୍ରଭୁ ହର୍ଷଭରେ। ଯେ କାଳେ ଶ୍ରୀରାମ ପଶେ ଗଲା ବିଭୀଷଣ, ସଙ୍ଗେ ସଙ୍ଗେ ପଠାଇଲା ଦୂତେ ରାବଣ। କପଟ ବାନର ରୂପ ଧରି ସେ ଦେଖିଲା ପ୍ରଭୁ ଚରିତ, ମନେ ମନେ ପ୍ରଭୁ ସ୍ୱଭାବ ପ୍ରଶଂସେ ଶରଣ ରକ୍ଷଣ ମେତ।
ପ୍ରକଟ ଭାବେ ବର୍ଣ୍ଣଇ ପ୍ରଭୁଙ୍କ ସ୍ୱଭାବ, ଅତି ପ୍ରେମ ମଣ୍ଟିଗଲା କପଟ ପ୍ରଭାବ। ତହୁଁ ଚିହ୍ନିଲେ ବାନରେ ଶତ୍ରୁ ଦୂତ ବୋଲି, ବାନ୍ଧି ତାକୁ ସୁଗ୍ରୀବର ପାଶେ ନେଲେ ମିଳି। ସୁଗ୍ରୀବ କହଇ ଶୁଣ ବାନର ସକଳେ, ଅଙ୍ଗ ଭଙ୍ଗ କରି ଦୂତେ ପେଶିବା ମୁଁ ବାଳେ। ସୁଗ୍ରୀବ ବଚନ ଶୁଣି ଧାଇଲେ ବାନର, ବାନ୍ଧି ତାକୁ ବୁଲାଇଲେ ଗଡ଼ର ଭିତର। ବହୁ ବନ୍ତେ କପି ତାକୁ କରନ୍ତି ପ୍ରହାର, ଚିତ୍କାର କରନ୍ତେ ସୁଦ୍ଧା ନ ଦେଲେ ନିସ୍ତାର। ତହୁଁ ଚିତ୍କାରିଲା ଦୂତ ରାମଙ୍କ ଶପଥ, ନାସା କର୍ଣ୍ଣ ଛେଦ ମୋର ନ କର ବ୍ୟର୍ଥ। ଶୁଣି ଲକ୍ଷ୍ମଣ ତାହାକୁ ଡକାଇଲେ ପାଶେ, ଦୟା ବହି ଛାଡ଼ି ତାକୁ ଦେଲେ ମନ୍ଦ ହାସେ। ରାବଣକୁ ଏ ପତ୍ରିକା ଦେବୁ ନେଇ ଦୂତ, କୂଳ ଘାତି ପଡ଼ୁ ଏ ଯେ ଲକ୍ଷ୍ମଣ ଲିଖିତ। ଆମୁଖେ ସେ ମୂର୍ଖକୁ ବୁଝାଇ କହିବୁରେ ମୋର ସନ୍ଦେଶ ଉଦାର। ସୀତାଙ୍କୁ ସମର୍ପି ସୁଖେ ରାଜ୍ୟ କରୁ, ନ ତୁ ରାସ ଧ୍ରୁବ ତାରରେ ମାନସ, ନ ତୁ ଧ୍ରୁବ ନାଶ ତାର। ଲକ୍ଷ୍ମଣ ଚରଣେ ଦୂତ ଲଗାଇଲା ଶିର, ଗୁଣ ତାଙ୍କ ବର୍ଣ୍ଣି ହେଲା ଶିବିରୁ ବାହାର। ରାମ ଯଶ ଗୁଣ ଗୁଣି ଲଙ୍କାରେ ପ୍ରବେଶି, ରାବଣ ଚରଣେ ପ୍ରଣମିଲା ଦୂତ ଆସି। ହସି ହସି ଦଶାନନ ପଚାରେ ଉତ୍ତର, କହ ଦୂତ ସବୁ ଏବେ କୁଶଳ କି ତୋର? କୁଶଳେ ଅଛି କି ନାହିଁ ମୂର୍ଖ ବିଭୀଷଣ? ମୃତ୍ୟୁ ତାର ଆସି ଏବେ ହେଲାଣି ଆସନ୍ନ। ରାଜୁତି ସେ କରୁଥିଲା ଲଙ୍କାପୁରେ ବସି, ଏବେ କୀଟ ପରି ପାଦେ ଦଳା ହେବ ଆସି। ଚାଉଳ କୀଟ ଯେମନ୍ତେ ଚାଉଳ ସଙ୍ଗତେ ପେଶା ହୁଏ, ତେହ୍ନେ ନାଶ ଯିବ ସେ ଯୁଗତେ। ଭାଲୁ ବାନର ସହିତେ ଦେଖିଲୁ କେମନ୍ତେ, ଆସନ୍ତି କି କାଳ ମୁଖେ ମରିବା ନିମନ୍ତେ। ସାଗର କୋମଳ ଚିତ୍ତ ଦୟା ବହି ପରା, ସେ ପାରିଲେ ତାଙ୍କୁ ପ୍ରାଣେ ରଖିବ ବିଚରା। ତପସ୍ୱୀକ ଦୁହିଁଙ୍କ କଥା କହିବୁ ବିଚାରି, ମୋର ଭୟ ହୃଦ ତାଙ୍କୁ ଯାଉଥିବ ଧରି। ଭେଟିଲୁ କି ନାହିଁ କିବା ଗଲେ ଫେରି, ଶୁଣିବ ଯଶ କିରତି। ରିପୁ ତେଜ ବଳ ଖୋଲିତ ନ କହୁ ପାଗଳ କି ତୋର ମତି। କହେ ଶୁକ ବଡ଼ ସ୍ନେହ ପଚାରୁଛ ନାଥ, ଶୁଣ ଯା କହୁଛି କ୍ରୋଧ ନ କରି ଯଥାର୍ଥ। ତୁମ୍ଭ ଭାଇ ଯାଇ ତାଙ୍କ ତୁଲେ ହୁଅନ୍ତେ ଭେଟ, ଆର ସଙ୍ଗେ ସଙ୍ଗେ କଲେ ତାଙ୍କୁ ଲଙ୍କାର ସମ୍ରାଟ। ରାବଣର ଦୂତ ବୋଲି ଚିହ୍ନି ମତେ କପି, ବାନ୍ଧି ବହୁ ଦୁଃଖ ଦଣ୍ଡ ବିହିଲେ ପ୍ରତାପୀ। ନାକ କାନ କାଟିବାର ବିଚାରନ୍ତେ ମୋର, ଶ୍ରୀରାମ ଶପଥ ଦେଇ ରବିଲି ନିସ୍ତାର। ରାମଙ୍କ ସୈନ ବଳ ପଚାରୁଛ ଯାହା, କୋଟିଏ ମୁଖେ ମୁଁ ବର୍ଣ୍ଣି ନ ପାରିବି ତାହା। ନାନା ବର୍ଣ୍ଣର ଭାଲୁ କପି ଭୟଙ୍କର, ବିକଟ ବଦନ ସର୍ବେ ବିଶାଳ ଶରୀର। ଲଙ୍କା ଯେ ପଡ଼ିଲା ମାରି ଅକ୍ଷୟ କୁମାର, ତାର ପରି ବହୁ କପିଛନ୍ତି ବଳିଆର। ବହୁ ନାମ ଧାରୀ ବୀର କଠିନ କରାଳ, ରିପୁଳ ଅସ୍ଥିର ବଳ ପ୍ରତାପ ବିଶାଳ। ଦ୍ୱିବିନ୍ଦ ମୟନ୍ଦ ନଳ ନୀଳ ଗଭ, ଅଙ୍ଗଦ ବିକଟାନନ ଦଧିମୁଖ ପୁଣି କେଶରୀ କୁମୁଦ ଜାମ୍ବବନ୍ତ ବଳବାନ। ଏ ସକଳ କପି ସୁଗ୍ରୀବର ତୁଲେ ସରି, କୋଟି କୋଟି କପିଛନ୍ତି ଆଉ ତାଙ୍କ ପରି। ଶ୍ରୀରାମ ଦୟାରୁ ତାଙ୍କ ବଳ ଅତୁଳିତ, ଋଣ ସମ ତିନି ଲୋକେ ମଣନ୍ତି କିଞ୍ଚିତ। କାନେ ଯା ଶୁଣିଛି ଶୁଣ ରାଜା ଦଶ ଶିର, 18 ପଦ୍ମ ତା ମଧ୍ୟେ ଅଛନ୍ତି ବାନର। ଏମନ୍ତ ବାନର ପ୍ରଭୁ ନାହିଁ ସେ ପ୍ରାଙ୍ଗଣେ, ତୁମ୍ଭଙ୍କୁ ଯେ ନ ଜିଣିବ ଭୟଙ୍କର ରଣେ। ଆ ପରମ କ୍ରୋଧେ ସକଳେ ଭିଡ଼ୁଛନ୍ତି ହାତ, ମାତ୍ର ବା ଜ୍ଞାନ ଦିଅନ୍ତି ଦଶରଥ ସୁତ। ସର୍ବେ କହୁଛନ୍ତି ଲଙ୍କା ଆସିବାକୁ ହେଲେ, ଶୋଷିବି ମୁଁ ସିନ୍ଧୁ ଜଳ ମତ୍ସ୍ୟ ସର୍ପ ତୁଲେ। ଏ କେବା କହେ ବଡ଼ ବଡ଼ ପର୍ବତ ଉପାଡ଼ି, ବାଟ ତିଆରିବା ସିନ୍ଧୁ ଗର୍ଭେ ତାହା ମାଡ଼ି। ପ୍ରତ୍ୟେକ ବାନର କହେ କ୍ରୋଧେ ଜଳି ଜଳି, ରାବଣକୁ ମାରି ଭାଇ କରିଦେବା ଧୂଳି। ଗର୍ଜନ୍ତି ତର୍ଜନ୍ତି ସର୍ବେ ସହଜେ ଅଶଙ୍କା, ଗ୍ରାସ କରିଦେବେ ପରାୟଣ କରି ଲଙ୍କା। ସହଜେ ବଳିଷ୍ଠ ଭାଲୁ କବି ବୀରେ, ପୁଣି ନେତା ତାଙ୍କ ରାମ। କୋଟିଏ କାଳକୁ ଜିଣିବେ ଯେ ପ୍ରଭୁ, ଏକାକୀ କରି ସଂଗ୍ରାମରେ ମାନସ, ଏକାକୀ କରି ସଂଗ୍ରାମ। ରାମଙ୍କର ତେଜ ବଳ ବୁଦ୍ଧିର କଳନା, ଲକ୍ଷେ ଶେଷ ଦେବ ବର୍ଣ୍ଣି ନ ପାରିବେ କିନା। ଏକାଶରେ ଶଶୀ ପ୍ରଭୁ ପାରନ୍ତି ସାଗର, ତବ ଭାଇକୁ ପୁଛନ୍ତି ବୁଦ୍ଧି ନୀତିଧର। ତାଙ୍କ ବୁଦ୍ଧିରେ ସାଗର ତୀରେ ଯାଇ ରାମ, ପଥ ମାଗୁଛନ୍ତି ସିନ୍ଧୁ ଠାରୁ ଦୟା ଧାମ। ଶୁଣି ହସି ହସି କହେ ଶଠ ଦଶ ଶିର, ଏତେ ବୁଦ୍ଧି ଯେବେ ସାହା କିମ୍ପା ତା ବାନର। ସହଜ ଭୀରୁ ସେ ବିଭୀଷଣ କଥା ଶୁଣି, ସାଗର ସନ୍ନିଧେ ଆସି ଦେଖାଉଛି ଠାଣି। ମୂଢ଼ ସେ ମିଛେ କାହିଁକି କରେ ବଡ଼ପଣ? ଜାଣିଲିଣି ତାର ବୁଦ୍ଧି ବଳର ପ୍ରମାଣ। ବୀର ବିଭୀଷଣ ଯାର ମନ୍ତ୍ରୀ ପଣେ ଗଣା, ବିଜୟ ବିଭୂତି ତାର କାଳେ କାଳେ ଉଣା। ଖଳ ରାବଣର ବାଣୀ ଶୁଣି ଦୂତ ରୋଷେ ପତ୍ରିକା କାଢ଼ି ବାହାର କଲା ଅବଶେଷେ। ରାମଙ୍କ ମନୁଜ ମତେ ଦେଲେ ଏ ପତ୍ରିକା, ପଢ଼ି ହୃଦୟ ସ୍ଥିର କର, ରକ୍ଷା ହେଉ ଲଙ୍କା। ହସି ବାମ କରେ ପତ୍ର ଧୋଇଲା ରାବଣ, ମନ୍ତ୍ରୀଙ୍କୁ ଡକାଇ ପଢ଼ାଇଲା ତତକ୍ଷଣ। ପତ୍ରେ ଅଛି ଲେଖା ରେ ଶଠ ରାବଣ, କଥାରେ କଥାରେ ମାତି କୋଳବଂଶ ନାଶ ନ କର ରେ ମୂଢ଼, କୋଳବଂଶ ନାଶ ନ କର ରେ ମୂଢ଼। ବେଳ ଥାଉ ରହ ଚେତିରେ ମାନସ, ବେଳ ଥାଉ ରହ ଚେତି। ବ୍ରହ୍ମା ବିଷ୍ଣୁ ଶିବ ଶରଣ ନେଲେ ଶ୍ରୀରାମ ବିରୋଧାନଳ, ଦହିବ ତୋ ପ୍ରାଣ ରଖି ନ ପାରିବେ କେହି ତୋତେ ଭବେ ଖଳ। ଗର୍ବମାନ ତେଜି ତୋ ଭାଇ ସମାନେ ହୁଅରେ ରାକ୍ଷସାଧମ। ଆହା, ଶ୍ରୀରାମ ଶ୍ରୀପଦ ସଜ ସତ ଦଳେ ପ୍ରମତ୍ତ ଭ୍ରମର ସମ। ନତୁବାରେ ମୂଢ଼ ରାମ ବାଣ ବନ୍ନି କୁଣ୍ଡରେ ସୋଲଭ ପରି। ଆର ଆପେ ଯିବୁ ନାଶରେ ଘେନି ନିଜ ବଂଶ ମୋର ହନ୍ତ ହେବ ଲଙ୍କା ଶିରୀ। ଶୁଣି ଭୟ ଉପୁଜିଲା ରାବଣ ଅନ୍ତରେ, ମାତ୍ର ହସି କହେ ଦୁଷ୍ଟ ପରମନରେ। ସମସ୍ତଙ୍କୁ ଶୁଣାଇ ସେ କହଇ ଗରବେ, କଥା ଆଡ଼ମ୍ବର ଦେଖ ତପସ୍ୱୀ ରହିବେ। ଭୂମିରେ ପଡ଼ିଣ ନର ଯେ ଶୁନେ ଭାବଇ, ଏହି ହାତେ ଆକାଶକୁ ଛୁଇଁ ଦେବି ଭାଇ। କହେ ଦୂତ ଶୁଣନାଥ ସତ୍ୟ ସବୁ କଥା, ଗର୍ବ ତେଜି କଥା ବୁଝ ହେବ ଦୋଷ ବଧା। ମୋର ବାଣୀ ଶୁଣି ନାଥ ପରିହର କ୍ରୋଧ, କଦାପି ନ କର ନାଥ ଶ୍ରୀରାମେ ବିରୋଧ। ଅଖିଳ ଲୋକ ସମ୍ରାଟ ଅଟନ୍ତି ଶ୍ରୀରାମ, ମାତ୍ର ଅତି ମୃଦୁ ତାଙ୍କ ଚରିତ୍ର ଉତ୍ତମ। ଶରଣ ଗଲେ ସୁଦୟା କରିବେ ତୋତେ, ଉରେ ଅପରାଧ ତୋର ନ ଧରି କିଞ୍ଚିତେ। ଜନକ ସୁତାଙ୍କୁ କରେ ସମର୍ପଣେ, ଏତେ ମାତ୍ର କଥା ମୋର ଘେନ ଦୈତ୍ୟ ସାଇ। ଯଉଁ ସେ କହିଲା ଦୂତ ଫେରା ଜାନକୀ, ଚରଣ ପ୍ରହାର କଲା ଦୈତ୍ୟ ବିବେକୀ। ତହୁଁ ଦୂତ ପାଦେ ତାର କରି ନମସ୍କାର, ଗଲା ଚଳିଥିଲେ ଯହିଁ ରାମ ଦୟାଧାର। ପ୍ରଣବୀ ବୃତ୍ତାନ୍ତ ସବୁ ଶୁଣାଇଲା ଯାଇ, ରାମ କୃପା ବଳୁ ଦୈତ୍ୟ ଗତି ଗଲା ପାଇ। ପୂର୍ବ ଜନ୍ମେ ଥିଲା ଦୈତ୍ୟ ତ ବିଜ୍ଞାନୀ ମୁନି, ଅଗସ୍ତ୍ୟଙ୍କ ସାପେ ଲଭି ଥିଲା ଦୈତ୍ୟ ଜନି। ଶ୍ରୀରାମ ଚରଣ ବନ୍ଦି ବାରମ୍ବାର କରି, ନିଜ ଆଶ୍ରମେ ଚଳିଲା ଶ୍ରୀପଦ ସୁମରି। 3 ଦିନ କାଳ ବିତିଲା ସାଗର ବିନତି ଶୁଣିଲା ନାହିଁ। କ୍ରୋଧେ ପ୍ରଭୁ ତହୁଁ କହିଲେ ବିଚାରି, ଆରେ ଭୟ ବିନା ପ୍ରୀତି କାହିଁ? ଆଣ ହେ ଲକ୍ଷ୍ମଣ ବେଗେ ମୋର ଧନୁର୍ବାଣ, ଅଗ୍ନିଶର ମାରି ଶୋଷେ ସାଗର ପରାଣ। ଷଠ ଜନ ତୁଲେ ବୃଥା ବିନୟ ବ୍ୟବହାର, କୁଟିଳ ମାନବେ ବୃଥା ପ୍ରୀତି କରିବାର। ଜନମ କୃପଣ ତୁଲେ ବୃଥା ନୀତି ଗାଥା, ମମତାରେ ରତ ଯେହୁ ତାର ଜ୍ଞାନ ବୃଥା। ଅତି ଲୋଭୀ ତୁଲେ ବୃଥା ବୈରାଗ୍ୟ କଥନ, କ୍ରୋଧୀ ତୁଲେ ବୃଥା ସାମ୍ୟ ଭାବ ଉପାଖ୍ୟାନ। କାମୀ ଜନ ପାଶେ ବୃଥା ହରି କଥାମୃତ, ତାଙ୍ଗର ଭୂମିରେ ବୀଜ ବୁଣାବନ ଉଚିତ। ଏତେ କହି ଚାପ ବଢ଼ାଇଲେ ରଘୁବୀର, ଲକ୍ଷ୍ମଣଙ୍କ ମନମତ ହେଲା ଏ ବ୍ୟବହାର। ସନ୍ଧାନିଲେ ଚାପେ ପ୍ରଭୁ ବିଶିଖ କରାଳ, ବୌଦ୍ଧ ଅନ୍ତରେ ଉଠେ ଯାତନା ପ୍ରବଳ। ମକର ଉରଗ ବୀନ ହୋଇଲେ ଆକୁଳ, ଜାଣିଲା ସାଗର ଜଳିଗଲେ ଜନ୍ତୁ ଗୋଳ। କନକ ଥାଳିରେ ଧରି ରତ୍ନ ଆଭରଣ, ଆର ବିପ୍ର ରୂପେ ପ୍ରବେଶିଲେ ତେଜି ନିଜ ପଣ। ଯେତେ ଯତ୍ନ କର କଦଳୀ ବୃକ୍ଷରେ ନ କାଟିଲେ ନୁହେଁ ଫଳ। ଆର ନିଜ ଜନ ଜନ୍ମେ ବିନତି ନ ବୁଝେ ତାଡ଼ନା ବସ କେବଳ। ସଭୟେ ଶ୍ରୀପଦ ଧରି କହଇ ସାଗର, କ୍ଷମା କର ନାଥ ଏବେ ସବୁ ଦୋଷ ମୋର। କ୍ଷିତି ଜଳ ବହ୍ନି ବାୟୁ ଧରଣୀ ଏ ପଞ୍ଚମ, ଜଡ଼ ପଦାର୍ଥ ସହଜେ ଅତି ପରପଞ୍ଚ। ତୁମରି ପ୍ରେରଣା ଘେନି ସୃଷ୍ଟି ପ୍ରକ୍ରିୟାରେ, ମାୟାକୃତ ପଞ୍ଚବସ୍ତୁ ଜଣାଏ ସଂସାରେ। ଯେମନ୍ତେ ଆଜ୍ଞା ତୁମ୍ଭର ତେମନ୍ତେ ରହନ୍ତି, ନିଜ ନିଜ ଅବସ୍ଥାରେ ଥାଇ ସୁଖ ପାନ୍ତି। ମୋତେ ଶିକ୍ଷା ଦେଇ ପ୍ରଭୁ କଲ ସିନା ଭଲ, ତୁମ୍ଭରି ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ। ଢୋଲ ଜଡ଼ ଜନ ଶୂଦ୍ର ପଶୁ ଆଉ ନାରୀ, ତାଡ଼ନ ବିନା ଏ ପଞ୍ଚ ନୁହନ୍ତି ସୁଧାରୀ। ତୁମରି ପ୍ରତାପେ ନାଥ ଶୁଷ୍କ ହେବି ମୁହିଁ, ପାରି ହୁଅନ୍ତୁ ସୈନ୍ୟଗଣ ଯାଉ ମୋ ବଡ଼ାଇ। ତୁମ୍ଭ ଆଜ୍ଞାନ ମେଣ୍ଟଇ ବେଦ ଶାସ୍ତ୍ର ଭାଷେ, କର ପ୍ରଭୁ ଯାହା ତୁମ୍ଭ ହୃଦୟକୁ ଆସେ। ଶୁଣିଏ ବିନତି ହସି ସୀତାପତି ଗୋ, ହସି ସୀତାପତି କହିଲେ କୋମଳ ବାଣୀ। ଯେମନ୍ତେ କପିଏ ପାର ହେବେ ସେହି, ଉପାୟ କର ଏ କ୍ଷଣିରେ ମାନସ, ଉପାୟ କର ଏ କ୍ଷଣି। ଆହା, କହେ ସିନ୍ଧୁ ଶୁଣ ପ୍ରଭୁ ନଳ ଆଉ ନୀଳ, ଭାଇ ଦୁଇ ଋଷି ପରେ ବଡ଼ ଭାଗ୍ୟଶୀଳ। ତାଙ୍କ ସ୍ପର୍ଶେ ପ୍ରଭୁ ତୁମ୍ଭ ପ୍ରତାପର ଫଳେ, ବିଶାଳ ଶୈଳେ ଭାସିବେ ସାଗର ସଲିଳେ। ମୁଁ ପୁଣି ତୁମ୍ଭ ପ୍ରତାପ ଧରି ହୃଦୟରେ ସହାୟ ହୋଇବି ପ୍ରଭୁ ବଳ ଅନୁସାରେ। ଏମନ୍ତ ବନ୍ଧାଇ ପ୍ରଭୁ ସାଗର ସଲିଳ, ତିନି ପୁରେ ଯଶ ରଖ ତିନି ଲୋକପାଳ। ଯେ ବାଣ ସନ୍ଧାନ ପ୍ରଭୁ କରିଛ ମୋ ପ୍ରତି, ବୃଥା ନ ହେବ ହେ ବାଣ ହେ ଅଯୋଧ୍ୟା ପତି। ସେହି ବାଣେ ନାଶ ପ୍ରଭୁ ମୋ ଉତ୍ତର ତୀରେ, ଆର ବସନ୍ତି ଯେତେକ ଜନ ପାପି ଦୁଷ୍ଟ ନରେ। ସାଗର ବିନତି ପ୍ରଭୁ ଶୁଣି ଚାପ ଧର, ତା ହୃଦୟ ପୀଡ଼ା କ୍ଷଣେ କରି ନେଲେ ଦୂର। ଦେଖି ଶ୍ରୀରାମଙ୍କ ବଳବତୀ ଅତୁଳିତ, ମନେ ମନେ ସିନ୍ଧୁ ହେଲା ପୁଲକେ ପୂରିତ। ସକଳ ବୃତ୍ତାନ୍ତ ଜଣାଇଲା ପ୍ରଭୁଠାରେ, ବିଦା ମାଗି ଗଲା ପୁଣି ବନ୍ଦୀ ଶ୍ରୀପୟରେ। ସିନ୍ଧୁ ଗଲା ପୁରେ ଶ୍ରୀରାମ ମନରେ, ବାଣୀ ତା ବିହିଲା ତୋଷ। କଳିମଳହର ଏ ପୁଣ୍ୟ ଭାରତୀ ଗୋ ରଚଇ ତୁଳସୀ ଦାସ। ସୁଖଦ ସଂଶୟ ହର ଦୁଃଖ ନାଶି ମୋର ପୁଣ୍ୟ ରାମାୟଣ ଗୀତି। ଆରେ ସଠ ମନ ସବୁ ଆଶା ତେଜି, ଗାଅ ଶୁଣି ଦିନ ରାତି। ସକଳ ମଙ୍ଗଳ ଦାୟକ ଏ ଭବେ ଗୋ ରାମାୟଣର ସାମୃତ। ସାଦରେ ଯେ ଶୁଣେ ତରେ ଭବ ସିନ୍ଧୁରେ, ଲୋଡ଼ା ନୁହେଁ ତାର ପୋତ। ତୁଳସୀ ରାମାୟଣ ସୁନ୍ଦର କାଣ୍ଡ ସମାପ୍ତ। ଏକ ଭଜନ, ଶ୍ରୀରାମଚନ୍ଦ୍ରଙ୍କର ଗୋଟେ ଭଜନ ଗାଉଛେ। ବନ୍ଦେ ରାମଚନ୍ଦ୍ର ନୃପ ବେଶଧର, ଭବ ଭୟ ଦୁଃଖ ହର। କାମ ଯାର କୋପେ ଭସ୍ମ ଛାର ହୁଏ, ସେ ମଧ୍ୟ ତାର କିଙ୍କର। ଜର ବ୍ୟାଧି ଆଦି ସଂସାର ଯାତନାରେ ନାଶେ ଯାର ସୁମରଣେ। କେଶରୀ ପରାଏ ବିଦାରନ୍ତି ସେହୁ ପ୍ରମତ୍ତ କାଳ ବାରଣେ। ଯୋଗୀନ୍ଦ୍ର ନିର୍ଗୁଣ ଗୋ ନିର୍ବିକାର ପ୍ରଭୁ ଅଜିତ ଗୁଣ ନିଧାନ। ଅଧ୍ୟାନ ଗମ୍ୟ ମାୟା ରହିତ ସୁରେଶ ଖଳ ଦଳର ଶବନ। ବ୍ରାହ୍ମଣ ବନ୍ଦିତ ଶ୍ୟାମ ଜଳଧର କାନ୍ତି ବ୍ରହ୍ମାଣ୍ଡ ଈଶ୍ୱର। କମଳ ନୟନ କରୁଣାୟତନ ବାରି ପ୍ରଭୁ କୃପା କର। ନମଇ ଶଙ୍କର ଶଙ୍ଖ ଶଶଧର ସମ ସୁନ୍ଦର ଶରୀର। ଶାର୍ଦୂଳ ଚରମେ ବିଭୂଷିତ ଦେହ, ଗଙ୍ଗା ଶଶି ପ୍ରିୟ ଯାର ହେ ଶଙ୍କର, ଗଙ୍ଗା ପ୍ରିୟ ଶଶିୟାର। କୃଷ୍ଣ ବିଷଧର କପାଳ ମାଳ ଚିର ଅଳଙ୍କାର ତବ। କାଶୀବାସୀ ପ୍ରଭୁ କଳିର କିଳିବିଷ ନାଶଇ ଯାର ପ୍ରଭାବ।
କଲ୍ୟାଣର କଳ୍ପ ଧ୍ରୁବ ସମ ଦେବ ଗିରିଜା ହୃଦୟ ଧନ ହେ, ପାର୍ବତୀଙ୍କ ପ୍ରାଣ ଧନ। ବିଶ୍ୱ ପୂଜନୀୟ ଗୁଣର ବାରିଧି କନ୍ଦର୍ପ ଦର୍ପ ଦଳନ, ସାଧୁଙ୍କୁ ଦୁର୍ଲଭ କୈବଲ୍ୟ ପ୍ରଦାନେ ତୁମ୍ଭେ ଏକା ସଦା କ୍ଷମ। ଆଦୁଷ୍ଟଙ୍କ ସମରମ ଘେନ ଏ ବିନତି ଭକତି ପ୍ରସୂନ ମମ। ଭଜ ମନ ମୋର ଶ୍ରୀରାମ ଚରଣେ ଘୋର କାଳ ଯାର ଚାପ, ସାୟକ ଯାହାର ଲବ କ୍ଷଣ ବର୍ଷରେ ପରମାଣୁ ଯୁଗ କଳ୍ପ। ଜୟ ଜୟ ରାମ ରାଜୀବ ଲୋଚନ ଜୟ ଦୁର୍ବାଦଳ ଶ୍ୟାମ। ଜୟ ଜୟ ରାମ ଜୟ ଜୟ ରାମ ଜୟ ରାଜୀବ ଲୋଚନ, ରାଜୀବ ଲୋଚନ ଜୟ ହେ ଶ୍ରୀରାମ ଜୟ ଦୁର୍ବାଦଳ ଶ୍ୟାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାମ ଜୟ ରାମ ଜୟ ରାମ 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 ହରେ ହରେ। ଜୟ କୃଷ୍ଣ ଜୟ କୃଷ୍ଣ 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 ହରେ ହରେ। ତୁମ୍ଭର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରି ପ୍ରଭୁ, ସକଳ କାମନା ସିଦ୍ଧ କର ପ୍ରଭୁ ଭଗବାନ। ହେ ରାମ ହେ ରାମ ହେ ରାମ।